ତୀବ୍ର ଖରା ଜଳୁଛି ଓଡ଼ିଶା। ଆଉ ଏହି ଚଳନ୍ତା ପରିସ୍ଥିତି ମଧ୍ୟରେ ଶ୍ରମିକଙ୍କ ଜୀବନ ସହ ଖେଳ। ନମସ୍କାର, ଆପଣ ଦେଖୁଛନ୍ତି ଆଜିର ମୁଖ୍ୟ ସମ୍ବାଦ। ରାଜ୍ୟରେ ତାପମାତ୍ରା 42 ଡିଗ୍ରୀକୁ ଛୁଇଁ ଯାଇଥିବା ବେଳେ ସରକାର ପକ୍ଷରୁ ଖରା ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କତା ଜାରି। କିନ୍ତୁ ମାଟି ସ୍ତରର ଚିତ୍ର କହୁଛି ସମ୍ପୂର୍ଣ୍ଣ ଭିନ୍ନ କଥା। ସୁନ୍ଦରଗଡ଼ ଜିଲ୍ଲା ଗୁଣ୍ଡୁରିଆ ବ୍ଲକର ଭାଲୁଡୁଙ୍ଗୁରି ନିକଟରେ ଥିବା ଏକଲବ୍ୟ ସ୍କୁଲ ନିର୍ମାଣ କାମରେ ଚାଲିଛି ଗୁରୁତର ଅବହେଳା। ଦ୍ୱିପହର 12ଟା ପର୍ଯ୍ୟନ୍ତ ତୀବ୍ର ଖରାରେ ଶ୍ରମିକମାନେ କରୁଛନ୍ତି କାମ। ଦୁଇ ମହଲା ଉଚ୍ଚତାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା ବେଳେ ଜୀବନକୁ ଜୁଆରରେ ରଖି କାମ କରୁଛନ୍ତି। ରଡ଼ ତାତି ଯାଉଛି, ମାଟି ଜଳୁଛି, କିନ୍ତୁ ଥମୁନି କାମ। ଏଠି ପ୍ରଶ୍ନ ଉଠୁଛି, ଏହା କି ଉନ୍ନୟନ ନା ଶ୍ରମିକଙ୍କ ଜୀବନ ସହ ଖେଳ? ଠିକାଦାର କେଉଁଠି? ଇଞ୍ଜିନିୟର କେଉଁଠି? କାହିଁକି ଏତେ ଖରାରେ ଜବରଦସ୍ତି କାମ କରାଯାଉଛି? ଶ୍ରମ ଅଧିକାରୀମାନେ କାହିଁକି ଚୁପ୍? ନଜରକୁ ଆସୁନାହିଁ ନା ଜାଣିଶୁଣି ଅଣଦେଖା କରାଯାଉଛି? ଏହି ଘଟଣା କେବଳ ଏକା ନୁହେଁ, ପିଡବ୍ଲ୍ୟୁଡି ରାସ୍ତା କାମରେ ବିଜାଡିହି ନିକଟରେ ମଧ୍ୟ ଏହି ସମାନ ଚିତ୍ର। ଜେସିବି ଚାଲୁଛି, ଶ୍ରମିକମାନେ ଖରାରେ କାମ କରୁଛନ୍ତି, କିନ୍ତୁ ସୁରକ୍ଷା କେଉଁଠି? ସରକାରୀ ନିର୍ଦ୍ଦେଶ କାଗଜରେ ମାତ୍ର ସୀମିତ ନା କି ମାଟିରେ ଏହାର କୌଣସି ମୂଲ୍ୟ ନାହିଁ? ଏହି ଅବହେଳା କେବେ ରୋକାଯିବ? ଶ୍ରମିକଙ୍କ ଦାୟିତ୍ୱ କିଏ ନେବ? ଏହା ହେଉଛି ଆଜିର ସବୁଠାରୁ ବଡ଼ ପ୍ରଶ୍ନ। ସାନଖେମୁଣ୍ଡିର ଡେଙ୍ଗାଡ଼ିରେ ଡିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହୋଇଯାଇଛି। ଖେଳ ପଡ଼ିଆ ଅଭାବକୁ ନେଇ କ୍ଷୋଭ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଡ଼ି ଗ୍ରାମରେ ଆଜିଠାରୁ ଆରମ୍ଭ ହୋଇଛି ରୋମାଞ୍ଚକର DPL Dengadi Premium League cricket tournament. ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ଗ୍ରାମବାସୀଙ୍କ ଏକ ବଡ଼ ସମସ୍ୟା ପୁଣି ଥରେ ସାମ୍ନାକୁ ଆସିଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନୀ ଉତ୍ସବରେ ସମାଜସେବୀ ତଥା ଦୈନିକ ସମାଚାର ଓଡ଼ିଆର ନିର୍ଦ୍ଦେଶକ ଭଗବାନ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଖେଳ ମହାକୁମ୍ଭ ଆସନ୍ତା ମେ ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଦିନ ଚୂଡ଼ାନ୍ତ ମୁକାବିଲା ବା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ଖେଳ ଶିକ୍ଷକ ଶମ୍ଭୁପାଣି ପ୍ରଧାନ, ମୋହନ ଲେଙ୍କା, ବିଦେଶୀ ସାହୁ, ମୁନ୍ନା ଗୌଡ଼, ସଞ୍ଜୟ ପାତ୍ରଙ୍କ ସମେତ ଅନେକ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଆଜିର ପ୍ରାରମ୍ଭିକ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ଦଳ ବିଜୟୀ ହୋଇଥିବା ବେଳେ ଆଶୁତୋଷ ପାତ୍ର କ୍ୟାପ୍ଟେନ୍ ରହିଥିଲେ। ସିଦ୍ଧାର୍ଥ କୁମାର ପ୍ରଧାନଙ୍କ ଦଳ ରନର୍ସ ଅପ୍ ହୋଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଆରମ୍ଭ ହୋଇଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ମନରେ ଏହା ଗଭୀର କ୍ଷୋଭ ଦେଖିବାକୁ ମିଳିଛି। ଅଞ୍ଚଳର ଏତେ ବଡ଼ ପଞ୍ଚାୟତ ହୋଇଥିଲେ ସୁଦ୍ଧା ଡେଙ୍ଗାଡ଼ିରେ ଗୋଟିଏ ବି ସ୍ଥାୟୀ ଖେଳପଡ଼ିଆ ନାହିଁ। ଗ୍ରାମରେ ବହୁ ପରିମାଣର ସରକାରୀ ଗୋଚର ଜମି ଥିଲେ ମଧ୍ୟ ପ୍ରଶାସନ ଓ ସରକାରଙ୍କ ଉଦାସୀନତା ଯୋଗୁଁ ଯୁବପିଢ଼ିଙ୍କ ପାଇଁ ଏକ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି ହୋଇପାରୁନାହିଁ। ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ପଡ଼ିଆଟିଏ ନିତ୍ୟାନ୍ତ ଆବଶ୍ୟକ। ଏଣୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ଏକ ଖେଳ ପଡ଼ିଆ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ସାଧାରଣ ଦାବି କରିଛନ୍ତି। ରାଜ୍ୟରେ ଅସହ୍ୟ ଖରା ଓ ତୀବ୍ର ଗରମ ମଧ୍ୟରେ ଏବେ ଆସୁଛି ବଡ଼ ରାହତର ଖବର। ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଆଠଟି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ 27 ତାରିଖରେ ଛଅଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ଏହାପରେ 28 ତାରିଖରୁ ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। 28 ତାରିଖରେ 12ଟି ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କେତେକ ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷା ସହ ତୀବ୍ର ବଜ୍ରପାତ ହେବା ସମ୍ଭାବନା ରହିଛି। ଏହି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ସଚେତନ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବହୁ ଚର୍ଚ୍ଚିତ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣ ଓ ହତ୍ୟା ମାମଲାରେ ତୀବ୍ର ତଦନ୍ତ ହୋଇଛି। ରିମାଣ୍ଡରେ ଥିବା ପାଞ୍ଚ ଜଣ ଅଭିଯୁକ୍ତ ଆଜି ସିନ୍ ରିକ୍ରିଏସନ କରି ପୋଲିସକୁ ସମ୍ପୂର୍ଣ୍ଣ ଘଟଣାକ୍ରମ ଦେଖାଇଛନ୍ତି। କେଉଁଠାରୁ ଅପହରଣ କରିଥିଲେ, କିପରି ପୁରୁଷୋତ୍ତମପୁର ମାର୍ଗରେ ବୁଗୁଡ଼ାର ରାମପଦ ଜଙ୍ଗଲକୁ ନେଇ ହତ୍ୟା କରିଥିଲେ, ତାହାପରେ ସୋରଡ଼ା ଥାନା ବାଲାପଙ୍କା ନିକଟ ରାଶିବଙ୍କାଳ ପାହାଡ଼ ଅଞ୍ଚଳରେ ମୃତଦେହ ଫିଙ୍ଗି ଦେଇଥିଲେ, ସମସ୍ତ ତଥ୍ୟ ଅଭିଯୁକ୍ତମାନେ ଖୁଲାସା କରିଛନ୍ତି। ଏହା ସହିତ ହତ୍ୟାରେ ବ୍ୟବହୃତ ଅସ୍ତ୍ରଗୁଡ଼ିକୁ ବାଗୁଡ଼ିଆମ ଅଞ୍ଚଳରେ ମଧ୍ୟ ପୁନର୍ନିର୍ମାଣ କରାଯାଇଛି। ଦିନଭରି ଚାଲିଥିବା ଏହି ସିନ୍ ରିକ୍ରିଏସନ ପରେ ରାତି ପ୍ରାୟ 10ଟା ସମୟରେ ଗୋପାଳପୁର ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିଛି। ଏହି ପୁନର୍ନିର୍ମାଣ ସମୟରେ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଦେଇଥିବା ସୂଚନା ମିଳିଛି। ମାମଲାର ଆଗାମୀ ତଦନ୍ତ ପାଇଁ ଏହି ତଥ୍ୟ ମୁଖ୍ୟ ଭୂମିକା ନେବ ବୋଲି ଅନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୈନିକ ସମାଚାର ଓଡ଼ିଆ।